ନମସ୍କାର, ମୁଁ ବିଷ୍ଣୁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅପ୍ ଟୁ ଖବରରେ। ଆଜିର ଟପିକ୍ ଗୋଟିଏ ହୋମ୍ ଷ୍ଟୁଡ଼ିଓ ହେଡ଼ଫୋନ୍କୁ ନେଇ ଭିଡ଼ିଓଟି ବନାଯାଇଛି। ଆଜିର ତାରିଖରେ ମାର୍କେଟରେ ଯାହା ଷ୍ଟୁଡ଼ିଓ ମନିଟରର ଦାମ ରହିଛି, ଗୋଟିଏ ହୋମ୍ ଷ୍ଟୁଡ଼ିଓ ପାଇଁ ବ୍ୟବହାରରେ ଆଣିବା ବହୁତ ମହଙ୍ଗା ପଡ଼ିବ। କିନ୍ତୁ ଆପଣ ଚାହିଁଲେ ଗୋଟିଏ ହେଡ଼ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମାଷ୍ଟରିଂ ଆଉ ମିକ୍ସିଂ କରିପାରିବେ। ଯାହା ଆପଣ ଷ୍ଟୁଡ଼ିଓ ମନିଟର ମାଧ୍ୟମରେ କରିଥାନ୍ତେ, ତାହା ଆପଣ ହେଡ଼ଫୋନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ କିଛି ହେଡ଼ଫୋନ୍ ଆପଣଙ୍କ ସାମ୍ନାରେ ଆଣିବି, ଦେଖିବେ। ହେଡ଼ଫୋନ୍ ସମସ୍ତଙ୍କର କ୍ୱାଲିଟି କିଛି ନା କିଛି ଅଲଗା ଅଲଗା ରହିଛି। କ୍ୱାଲିଟି ମଧ୍ୟ ଚେକ୍ କରି ଆପଣଙ୍କୁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଦେଖିବା ୱାନ୍ ଅଡ଼ିଓ କମ୍ପାନୀର ଗୋଟିଏ ହେଡ଼ଫୋନ୍। ୱାନ୍ ଅଡ଼ିଓର ହେଡ଼ଫୋନ୍ଟି ଡୁଅଲ୍ ପର୍ପଜ୍ରେ ତିଆରି କରାଯାଇଛି, ଯେଉଁଟାକି ଆପଣ ଷ୍ଟୁଡ଼ିଓରେ ବ୍ୟବହାର କରିବା ସହ ଯେକୌଣସି ଡିଜେରେ ମଧ୍ୟ ଆପଣ ଆକୁ ୟୁଜ୍ରେ ନେଇପାରିବେ। ହେଭି କ୍ୱାଲିଟି ଏବଂ ମସ୍ତ ହେଡ଼ଫୋନ୍ଟି ରହିଛି। ଫ୍ରିକ୍ୱେନ୍ସି ରେଞ୍ଜ ଆର 20 watts to 20 kilo watts ତକ ରହିବ। ଆର drive size, speaker drive size ରହୁଛି 50 mm। ଆପଣ ସାଧାରଣ ଯେଉଁ କମ୍ ରେଟ୍ର ହେଡ଼ଫୋନ୍ ଆପଣ ଆଣନ୍ତି, ସେଥିରେ 30 ଟୁ 40। ତା ସହିତ 3.5 mmର ଗୋଟିଏ ଆପଣଙ୍କୁ କେବଲ୍ ଏଥିରେ ୱାନ୍ ଅଡ଼ିଓ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରୁଛି। କେବଲ୍ଟି ଆପଣ ମୋବାଇଲରେ କନେକ୍ଟ କରି ହେଡ଼ଫୋନ୍ର ମଜା ଉଠାଇ ପାରିବେ। ତା ସହିତ କଥାବାର୍ତ୍ତାର ମଧ୍ୟ ସୁବିଧା ରହିଛି। ଏଥିରେ ମାଇକ୍ ମଧ୍ୟ ଅଲରେଡ଼ି, ଏଥିରେ ମାଇକ୍ର ମଧ୍ୟ ସୁବିଧା ରହିଛି। ତା ସହିତ ଆଉ ଗୋଟେ କେବଲ୍ ମଧ୍ୟ ଏଥିରେ ଦିଆଯାଇଛି, 6.35 mmର ଗୋଟେ ଷ୍ଟେରିଓ ଜ୍ୟାକ୍, ଯେଉଁଟାକି ଆପଣ ଯେକୌଣସି ମିକ୍ସର କିମ୍ବା ସାଉଣ୍ଡ କାର୍ଡ଼ରେ ବ୍ୟବହାରରେ ନେଇପାରିବେ ହେଡ଼ଫୋନ୍ଟିକୁ। ହେଡ଼ଫୋନ୍ର ଇମ୍ପିଡେନ୍ସ 32 ଓମ୍ସର ରହିଛି, sensitivity 110 dB to 3 dB। Are maximum power 30 milliwatt to 300 milliwatt ପର୍ଯ୍ୟନ୍ତ ରହିଛି। ହେଡ଼ଫୋନ୍ର ଡ୍ରାଇଭ୍ ସାଇଜ୍ 50 mm ଡ୍ରାଇଭ୍ ସାଇଜ୍ ରହିଥିବା ହେତୁ ଆପଣ ଏଥିରେ ଭଲ କ୍ୱାଲିଟିର ଭଏସ୍ ହଉ କିମ୍ବା ଗୀତ ଆପଣ ଭଲ ମଜା ନେଇପାରିବେ ହେଡ଼ଫୋନ୍ଟିର। ତା ସହିତ ଏଥିରେ ଆପଣ ବେସ୍, ଟ୍ରେବଲ୍ ଦୁଇଟି ଯାକ ପରଫେକ୍ଟଲି ଆପଣ ଏଥିରେ ଶୁଣିପାରିବେ। ସାଧାରଣ ଯେଉଁ 200-300 ଟଙ୍କାରେ ହେଡ଼ଫୋନ୍ ମିଳେ, ସେଥିରେ ସେତେଟା ବେସ୍ ଟ୍ରେବଲ୍ ମିଳେ ନାହିଁ। ଚାଲନ୍ତୁ, ଆଉ ଗୋଟିଏ ହେଡ଼ଫୋନ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଡ଼ଫୋନ୍ଟି ସୋନି କମ୍ପାନୀର। ଇଏ 32 ଓମ୍ସର ଇମ୍ପିଡେନ୍ସର ହେଡ଼ଫୋନ୍ଟି। ଆକୁ ମଧ୍ୟ ଆପଣ ଚାହିଁଲେ ଗୋଟିଏ ସିଙ୍ଗରକୁ ଗୀତ ଗାଇବା ପାଇଁ ଦେଇପାରିବେ। କିନ୍ତୁ ମିକ୍ସିଂ ମାଷ୍ଟରିଂ ଏଥିରେ ପରଫେକ୍ଟଲି କରିବା ଟିକେ କଷ୍ଟ ରହିବ, କାହିଁକି ଆର ଡ୍ରାଇଭ୍ ସାଇଜ୍ ଏକରେ 30 mmର ରହିଛି, ଛୋଟ ସାଇଜ୍, ପ୍ଲସ୍ ବେସ୍ ଟ୍ରେବଲ୍ ଯେତିକି ଆପଣ ପାଇବା କଥା ସେତେଟା ଆପଣ ପାଇପାରିବେ ନାହିଁ, ଯାହା ମଧ୍ୟ ଟିକେ କମ୍ ରହିବ। ପ୍ରଥମରୁ ଯେଉଁ ଦେଖିଲେ ଆପଣ ୱାନ୍ ଅଡ଼ିଓର ହେଡ଼ଫୋନ୍ଟି, ସେଥିରେ ଆପଣ ବେସ୍, ଟ୍ରେବଲ୍, ଭୋକାଲ୍ ଏକଦମ ପରଫେକ୍ଟଲି ପାଇପାରିବେ। କିନ୍ତୁ ସୋନିର ହେଡ଼ଫୋନ୍ଟି ଆପଣ କୌଣସି ସିଙ୍ଗରକୁ ଦେଇ ଗୀତ ଆପଣ ଡବିଂ ନେଇପାରିବେ, ଏଥିରେ କୌଣସି ଦିକ୍କତ ନାହିଁ ଆଉ କାମ ମଧ୍ୟ ଏଥିରେ ପରଫେକ୍ଟ ହେଇପାରିବ। ଇଏ ଯେଉଁଟାକି କମ୍ ଲୋ ବଜେଟ୍ର, ଏହାର ଦାମ କିଛି 500-600 ଟଙ୍କା ଭିତରେ ଇଏ ଆସେ। ଚାହିଁଲେ ଆପଣ ଆକୁ ଆମାଜନରୁ ପରଚେସ୍ କରିପାରିବେ। ଦୁସରା ହେଡ଼ଫୋନ୍ ଆହୁଜା AHP 600। ଇଏ ହେଡ଼ଫୋନ୍ଟି ମଧ୍ୟ ମଲ୍ଟିପର୍ପଜ୍, ଯେଉଁଟାକି ଆପଣ ସିଙ୍ଗରକୁ ଗୀତ ଗାଇବା ଦେବା ସହ ଆପଣ ଚାହିଁଲେ ଆକୁ ମିକ୍ସିଂରେ ମଧ୍ୟ ବ୍ୟବହାରରେ ନେଇପାରିବେ। ଫ୍ରିକ୍ୱେନ୍ସି ରେଞ୍ଜ କିଛି 20 watts to 20 kilo watts ତକ ରହୁଛି। ଇମ୍ପିଡେନ୍ସ ମଧ୍ୟ ଆର 32 ଓମ୍ସର। ଆର ମଧ୍ୟ maximum power 100 milliwatt, plus ତା ସହିତ କେବଲ୍ ସହିତ ଇଏ ଆସେ ହେଡ଼ଫୋନ୍ଟି। 3 ମିଟର କେବଲ୍ ସହିତ ଏଇ ହେଡ଼ଫୋନ୍ଟି ଆସେ। କିନ୍ତୁ ଯେଉଁ କେବଲ୍ଟି ଦେଖୁଛନ୍ତି, ସେଥିରେ 6.35 mmର ଜ୍ୟାକ୍ ଲାଗିଥାଏ। ଆପଣ ଆକୁ ଡାଇରେକ୍ଟଲି କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ବ୍ୟବହାରରେ ନେଇପାରିବେ ନାହିଁ। ଆକୁ ବ୍ୟବହାର କରିବାକୁ ହେଲେ ନିହାତି ଭାବରେ ଆପଣଙ୍କୁ ଗୋଟେ ସାଉଣ୍ଡ କାର୍ଡ଼ କିମ୍ବା ମିକ୍ସରର ଆବଶ୍ୟକ ପଡ଼ିବ। ତ ଏଇ ହେଡ଼ଫୋନ୍ଟି ମଧ୍ୟ ବହୁତ ଭଲ କ୍ୱାଲିଟି ରହିଛି। ଇଏ ମଧ୍ୟ ବହୁତ କମ୍ ରେଞ୍ଜର। ଏହାର ପ୍ରାଇସ୍ ପ୍ରାୟ ଆମାଜନରେ 900ରୁ 1000 ଟଙ୍କା ପ୍ରାୟ ଅଛି। କିନ୍ତୁ ଆପଣ ଡାଇରେକ୍ଟଲି ଯଦି କୌଣସି ଷ୍ଟୋରରୁ ଯାଇ ଯଦି ପରଚେସ୍ କରିବେ, ତାହେଲେ ଆପଣଙ୍କୁ 700-750 ଭିତରେ ଆପଣ ପାଇପାରିବେ। ତ ଇଏ ଥିଲା ଆହୁଜା ହେଡ଼ଫୋନ୍। ତାପରେ ଦେଖିବା ଅନ୍ୟ ଗୋଟିଏ ହେଡ଼ଫୋନ୍ଟି। ଇଏ ବ୍ଲୁସ୍ କମ୍ପାନୀର ହେଡ଼ଫୋନ୍ଟି। ଇଏ ମଧ୍ୟ କିଛି ଡ୍ରାଇଭ୍ ସାଇଜ୍ ଆର 30 mmର ଡ୍ରାଇଭ୍ ସାଇଜ୍ ରହୁଛି। ଆର ଗୋଟେ ପ୍ଲସ୍ ପଏଣ୍ଟ, ଏଥିରେ ଆପଣ ଲ୍ୟାପଟପ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ମାଇକ୍ର ଆବଶ୍ୟକ ନାହିଁ। ଏଥିରେ ଅଲରେଡ଼ି ମାଇକ୍ ସହ ହେଡ଼ଫୋନ୍ଟି ଆସିଛି। ଚାହିଁଲେ ଆପଣ କୌଣସି ଭିଡ଼ିଓ କଲିଂ କିମ୍ବା ଗୀତ ଫିତ ଗାଇଲେ ମଧ୍ୟ ଇଏ ଆପଣ କାମରେ ନେଇପାରିବେ। କଣ୍ଡେନ୍ସର ମାଇକ୍ ଏଥିରେ ଅଲରେଡ଼ି ଫିଟିଂ ସହ ରହିଛି, ପ୍ଲସ୍ ସ୍ପିକର ଆଉ ସାଉଣ୍ଡ ମଧ୍ୟ ଯେଉଁଟାକି ବହୁତ କ୍ୱାଲିଟି ରହିଛି। ଆପଣଙ୍କୁ ସବୁ ହେଡ଼ଫୋନ୍ର ମୁଁ ସାଉଣ୍ଡ ଅଳ୍ପ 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 ବହୁତ ଯାହା ବି କିଛି ଟିକେ ଚେକ୍ କରିକି ଆପଣଙ୍କୁ ଦେଖେଇବି।
ଓକେ, ବର୍ତ୍ତମାନ ତ ଆପଣ ବ୍ଲୁସ୍ର ହେଡ଼ଫୋନ୍ଟି ଦେଖିଲେ, ସୋନିର ହେଡ଼ଫୋନ୍ ଦେଖିଲେ, ପ୍ଲସ୍ ଆହୁଜାର ହେଡ଼ଫୋନ୍ ଦେଖିଲେ। ତା ସର୍ବପ୍ରଥମେ ଦେଖିଲେ ଆପଣ ୱାନ୍ ଅଡ଼ିଓ। ୱାନ୍ ଅଡ଼ିଓ ହେଡ଼ଫୋନ୍ଟି ଜଷ୍ଟ ମୁଁ ଏବେ ପରଚେସ୍ କରିଛି। ତାର ସେ ହେଡ଼ଫୋନ୍ର ଆଉ ଗୋଟେ ବିଷୟ ମୁଁ କହିବାକୁ ଭୁଲିଗଲି। ଏଇ ହେଡ଼ଫୋନ୍ରେ, ୱାନ୍ ଅଡ଼ିଓର ହେଡ଼ଫୋନ୍ଟି ଆପଣ ଏଥିରେ ୱାୟାର୍ସ ତ ଏଥିରେ ଅଲରେଡ଼ି ଫିଟିଂ ନାହିଁ, କିନ୍ତୁ ଆପଣ ଯେଉଁ କେବଲ୍ ସାଙ୍ଗରେ ଯେଉଁ ଆର ଆସିଛି, କେବଲ୍ ବ୍ୟବହାର କରି ଆପଣ ହେଡ଼ଫୋନ୍ଟିକୁ ବ୍ୟବହାର କରିବେ। କିନ୍ତୁ ଆଉ ଗୋଟେ ଆର ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଯେ ଆପଣ ଯଦି ଆକୁ ୱାୟାରଲେସ୍ ହେଡ଼ଫୋନ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆକୁ ୱାୟାରଲେସ୍ ହେଡ଼ଫୋନ୍ ମଧ୍ୟ କରିପାରିବେ। କିପରି କରିପାରିବେ, ଚାଲନ୍ତୁ ସେ ବିଷୟରେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିଦେଉଛି ମୁଁ। ମାର୍କେଟରେ ବ୍ଲୁଟୁଥ୍ ଅଡ଼ିଓ ଡିଭାଇସ୍ ନାମରେ 100ରୁ 150 ଟଙ୍କା କିମ୍ବା 200 ଟଙ୍କା ଭିତରେ ହିଁ ଆସେ ଗୋଟେ ଡିଭାଇସ୍। ସେଇଟା ଆପଣ ମାର୍କେଟରୁ କିଣିଦେବେ, ତା ମାଧ୍ୟମରେ ଆକୁ ହେଡ଼ଫୋନ୍ଟିକୁ କନେକ୍ଟ କରିବେ, ତ ଇଏ ହେଡ଼ଫୋନ୍ଟି ଆପଣଙ୍କର ୱାୟାରଲେସ୍ ହେଡ଼ଫୋନ୍ ହେଇଯିବ, ଯାହାକି ଆପଣ ସୁବିଧା ପାଇପାରିବେ। ମୋବାଇଲରେ ଗୀତ ଶୁଣିପାରିବେ, ପ୍ଲସ୍ କୌଣସି ଲୋକର କଲ୍ ଆସେ, ତାହେଲେ କଲ୍ ମଧ୍ୟ ରିସିଭ୍ କରି କଲ୍ର ମଧ୍ୟ ମଜା ନେଇପାରିବେ। ତ ଇଏ ଥିଲା ହେଡ଼ଫୋନ୍। ଆଉ କିଛି କ୍ୱାଲିଟି ହେଡ଼ଫୋନ୍ କିଛି ମୁଁ ନେଟ୍ରୁ କଲେକ୍ଟ କରିଛି। ଚାଲନ୍ତୁ, ସେ ହେଡ଼ଫୋନ୍ ଯାକ ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଆପଣଙ୍କର ବଜେଟ୍ ହିସାବରେ ଆପଣ ଯେକୌଣସି ହେଡ଼ଫୋନ୍ଟି ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଯେତିକି ହେଡ଼ଫୋନ୍ ଦେଖେଇଲି, ସେଥିରେ ମୋତେ ଯେଉଁ ହେଡ଼ଫୋନ୍ଟି ଭଲ ଲାଗିଛି, ଆହୁଜା AHP 600। ଏ ହେଡ଼ଫୋନ୍ଟି ମିକ୍ସିଂ ମାଷ୍ଟରିଂ ମଧ୍ୟ ମସ୍ତ ରହେ ଏବଂ ସିଙ୍ଗରକୁ ଗୀତ ଗାଇବା ପାଇଁ ମଧ୍ୟ ତାକୁ କମ୍ଫର୍ଟେବଲ୍ ଲାଗେ। ପ୍ଲସ୍ ଏଥିରେ ୱାୟାର 3 ମିଟର ଯାହାକି ଲମ୍ବା ରହିଥିବା ଯୋଗୁଁ ହେଡ଼ଫୋନ୍ଟି ମୋତେ ବହୁତ ଭଲ ଲାଗିଲା। ପ୍ଲସ୍ ୱାନ୍ ଅଡ଼ିଓ ଷ୍ଟୁଡ଼ିଓ ଯେଉଁ ହେଡ଼ଫୋନ୍ଟି, ଇଏ ମଧ୍ୟ ହେଡ଼ଫୋନ୍ଟି ଆପଣ ଚାହିଁଲେ କିଣିପାରିବେ। ଆର ଦାମ ଟିକେ ଅଧିକ ରହିବ ତା ଦାମଠୁ। ୟାର ଦାମ ପ୍ରାୟ ଲଗଭଗ 1800ରୁ 2000 ଷ୍ଟାର୍ଟିଂ ରହେ। ଆପଣ ଚାହିଁଲେ କମ୍ ବଜେଟ୍ର ମଧ୍ୟ ନେଇପାରିବେ। କିନ୍ତୁ ଯଦି ଆପଣ ହୋମ୍ ଷ୍ଟୁଡ଼ିଓ ପର୍ପଜ୍ରେ ଯଦି କିଛି ହେଡ଼ଫୋନ୍ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ବେଟର ରହିବ ଷ୍ଟାର୍ଟିଂ ଯେଉଁଟାକି ଆପଣ ସେହେନାଇଜର ଗୋଟେ ହେଡ଼ଫୋନ୍ ଆସେ, ତାକୁ ଆପଣ ଚାହିଁଲେ ନେଇପାରିବେ। ସେ ହେଡ଼ଫୋନ୍ଟି ମଧ୍ୟ ବହୁତ କ୍ୱାଲିଟି ମସ୍ତ ରହୁଛି। ବେହେରିଙ୍ଗର ହେଡ଼ଫୋନ୍, ସେ ମଧ୍ୟ ଭଲ କ୍ୱାଲିଟି ରହିବ, ମିକ୍ସିଂ ମାଷ୍ଟରିଂରେ ଭଲ କାମ କରେ, ପ୍ଲସ୍ ଗୀତ ଡବିଂ ନେବାରେ ମଧ୍ୟ ଆପଣଙ୍କର କାମ ଚଳିଯିବ। ଯଦି ଆପଣ ଅଧିକା ବଜେଟ୍ରେ କିଛି ହେଡ଼ଫୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଅଡ଼ିଓ ଟେକ୍ନିକାର ହେଡ଼ଫୋନ୍ଟି ଆପଣ ଚାହିଁଲେ ମଧ୍ୟ ପରଚେସ୍ କରିପାରିବେ। ଅଡ଼ିଓ ଟେକ୍ନିକାର ହେଡ଼ଫୋନ୍ଟି ବହୁତ ହେଭି କ୍ୱାଲିଟି ରହୁଛି। ଆର ସ୍ପିକର ଡ୍ରାଇଭ୍ ସାଇଜ୍ ମଧ୍ୟ ଆର 50 mm, କ'ଣ 50 mm ରହୁଛି। ପ୍ଲସ୍ ଆର ଇମ୍ପିଡେନ୍ସ ମଧ୍ୟ 32 ଓମ୍ସ ରହିବ। ପ୍ଲସ୍ ଆର କିଛି ପ୍ରାଇସ୍ ଲଗଭଗ 4000ରୁ 5000 ପାଖାପାଖି ରହିପାରେ, କାହିଁକିନା ଅଡ଼ିଓ ଟେକ୍ନିକା ହେଡ଼ଫୋନ୍ ପ୍ରାୟ ଷ୍ଟୁଡ଼ିଓରେ ମଧ୍ୟ ବ୍ୟବହାର ହୁଏ। ଇଏ ବହୁତ ହେଭି କ୍ୱାଲିଟିର ହେଡ଼ଫୋନ୍ଟି। ଆଉ ବେହେରିଙ୍ଗାର ହେଡ଼ଫୋନ୍ଟି ଯେଉଁ ଆପଣଙ୍କୁ କହିଲି ତା ବିଷୟରେ, ସେ ହେଡ଼ଫୋନ୍ଟି ମଧ୍ୟ ବହୁତ କ୍ୱାଲିଟି। ତାକୁ ମଧ୍ୟ ଆପଣ ମିକ୍ସିଂ ମାଷ୍ଟରିଂ ସହିତ ବ୍ୟବହାର କରିପାରିବେ। ଚାହିଁଲେ ଗୀତ ମଧ୍ୟ ସିଙ୍ଗରକୁ ନେଇ ଡବିଂ ନେଇପାରିବେ। ତ ଆପଣ ଯେଉଁ ହେଡ଼ଫୋନ୍ ଦେଖିଲେ, ଆପଣ ପାଞ୍ଚ ସାତଟି ହେଡ଼ଫୋନ୍ ଆପଣଙ୍କ ବଜେଟ୍ ହିସାବରେ ଆପଣ ଆକୁ କିଣିପାରିବେ। ଚାଲନ୍ତୁ, କିଛି ବଜେଟ୍ ହେଡ଼ଫୋନ୍ର ରେଟ୍ ଯାକ ଟିକେ ପ୍ରଥମରୁ ତ ମୁଁ କହି ଆସିଛି, ପୁଣି ଥରେ କହିଦେଉଛି। ସୋନିର ହେଡ଼ଫୋନ୍ଟି ଆପଣଙ୍କୁ ଲଗଭଗ 550ରୁ 600 ଭିତରେ ପଡ଼ିପାରେ। ବର୍ତ୍ତମାନ ଅନ୍ୟ ହେଡ଼ଫୋନ୍ଟି, ବ୍ଲୁସ୍ର ହେଡ଼ଫୋନ୍ଟି ଆପଣଙ୍କୁ 1000ରୁ 1200 ଟଙ୍କା ପଡ଼ିପାରେ। ଏ ହେଡ଼ଫୋନ୍ଟି ଆପଣ ଯେଉଁଟାକି ଡବଲ୍ ସିଷ୍ଟମ୍ ଏଥିରେ ରହିଛି, ଗୀତ ଶୁଣିବା ସହ ପ୍ଲସ୍ ଗୀତ ଗାଇ ମଧ୍ୟ ପାରିବେ। ଏଥିରେ ଇନବିଲ୍ଟ ରହିଛି, ମାଇକ୍ର ସୁବିଧା ରହିଛି, ପ୍ଲସ୍ ଭଲ୍ୟୁମ୍ କଣ୍ଟ୍ରୋଲର ମଧ୍ୟ ସୁବିଧା ରହିଛି। କେବଲ୍ କିଛି 2 ମିଟରରୁ ଏବଭ୍ ଆସେ, 2ରୁ 2.5 ମିଟର। ଆଉ ଆହୁଜା ହେଡ଼ଫୋନ୍ଟି ମଧ୍ୟ ଆର ରେଟ୍ କିଛି ଆମାଜନରେ 1000ରୁ 900 ରହିଛି, କିନ୍ତୁ ଆପଣ ବାହାରେ କୌଣସି ଷ୍ଟୋରରୁ ଯଦି କିଣୁଛନ୍ତି, ତାହେଲେ ଆପଣ 700 ଟଙ୍କାରେ ମଧ୍ୟ ପାଇପାରିବେ। ତ ଇଏ ଥିଲା ହେଡ଼ଫୋନ୍। ଅନଲାଇନ୍ରେ କିଛି ହେଡ଼ଫୋନ୍ର ଯେଉଁକି ମୁଁ ଆପଣଙ୍କୁ ଦେଖାଉଛି, ଏ ହେଡ଼ଫୋନ୍ ମଧ୍ୟ ଆପଣ ଚାହିଁଲେ ଆପଣଙ୍କର ବଜେଟ୍ ହିସାବରେ ଆପଣ କିଣିପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଲେଖି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଯଦି ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ପାଇପାରିବେ। କିଛି ଶିଖିବା ସହ କିଛି ଜାଣିବା କଥା ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି।